ଦୁଲୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2003 ମସିହା ସପ୍ତମ ଶ୍ରେଣୀ ବ୍ୟାଚ୍ର ବନ୍ଧୁ ମିଳନ ଗତ 10/6ରେ କଟକ ଜିଲ୍ଲା ଦାଉଦପୁର ନଈଗୁଆଁଠାରେ ଦୁଲୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2003 ମସିହାର ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 23 ବର୍ଷ ପରେ ବନ୍ଧୁମାନେ ଏକାଠି ହୋଇ ଏହି ମିଳନ ଉତ୍ସବକୁ ଆୟୋଜନ କରିଥିବାରୁ ସଭିଙ୍କ ମନରେ ଖୁସି ଓ ଆନନ୍ଦର ଏକ ଅପୂର୍ବ ସମାରୋହ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ଏକାଠି ହୋଇ ନିଜ ନିଜର ପାରିବାରିକ ଓ ଛାତ୍ର ଜୀବନର ଅନୁଭୂତି ଗୁଡ଼ିକୁ ଜଣେ ଜଣଙ୍କ ମଧ୍ୟରେ ବାଣ୍ଟିଥିଲେ। ଏହି ବନ୍ଧୁ ମିଳନକୁ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କାମିନୀ ସାହୁ ଓ ମଞ୍ଜୁଲତା ସାହୁଙ୍କୁ ସହପାଠୀ ରାଜଶ୍ରୀ ବେଉରା, ରୋନାଲି, ସ୍ନେହଲତା ମହାପାତ୍ର, ସସ୍ମିତା ସ୍ୱାଇଁ, ଗାୟତ୍ରୀ, ସ୍ନିଗ୍ଧା, ନଳୀ, ପ୍ରକାଶ, କଇଆ, ମକରା, ପିଣ୍ଟୁ, ରାମଚନ୍ଦ୍ର, ଗୋବିନ୍ଦ, ବାବୁ, ପିଣ୍ଟୁଆ ପ୍ରମୁଖ କୃତଜ୍ଞତା ଜଣାଇଥିଲେ ଓ ଏଥିସହିତ ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଥିବା ବନ୍ଧୁମାନଙ୍କୁ କିଭଳି ଆଗାମୀ ଦିନରେ ଏକାଠି କରି ଆଉ ଏକ ବନ୍ଧୁ ମିଳନର ଆୟୋଜନ କରିହେବ, ସେ ବିଷୟରେ ମତବ୍ୟକ୍ତ କରିଥିଲେ।
ମୁଁ ହେଉଛି ମଞ୍ଜୁଲତା ସାହୁ। ଆମ ଘର ହେଉଛି ଦୁଲପୁର। ମୋର ଶାଶୁଘର ହେଉଛି କେନ୍ଦ୍ରାପଡ଼ା। ଆଉ ଆମେ ହେଉଛୁ ଆମର ଦୁଲୁପୁର ୟୁପି ସ୍କୁଲର ଆମେ 2003 ମସିହାର ଛାତ୍ରମାନେ। ଯେହେତୁ ଆଜି ସମସ୍ତେ ଏକତ୍ରିତ ହୋଇଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବା, ଏତେ ଖୁସିର କଥା, ଖୁସି ବହୁତ ମାନେ ଲାଗୁଛି ସେଟା।
କାହିଁକି କ'ଣ ଏମିତି ଇଚ୍ଛା ହେଲା?
କାହିଁକି ନା
କାରଣ ବର୍ତ୍ତମାନ ଦୁନିଆଟା ବ୍ୟୟବହୁଳ ଦୁନିଆ। ଏ ବ୍ୟୟବହୁଳ ଦୁନିଆରେ ବନ୍ଧୁ ମିଳନର ପ୍ରୟୋଜନ କ'ଣ ପଡ଼ିଲା ଦୀର୍ଘ 23 ବର୍ଷ ପରେ? 2003 ହେଲେ 26, ହଁ, 23 ବର୍ଷ।
ଜଣେ ମୋର ସାଙ୍ଗ, ସେ ବହୁତ ଦିନ ମାନେ ସେ ରହିଯାଇଥିଲା। ଯେହେତୁ ଆମର ପୂର୍ବତନ ଛାତ୍ର, ମାନେ ଆମର ଯେତେବେଳେ ଆମେ ଚତୁର୍ଥ ପଞ୍ଚମରେ ପଢୁଥିଲୁ, ସେତେବେଳେ ତାଙ୍କ ସହିତ ଆମେ କଥା ହଉଥିଲୁ। ସେ ରହିଯାଇଥିଲେ, ଆମେ ଆଗକୁ ପଢି ଚାଲିଥିଲୁ, ସେ ସେଇଠି ରହିଯାଇଥିଲେ। ତାଙ୍କର ମ୍ୟାରେଜ ବି ହେଇଗଲା, ଆମର ବି ମ୍ୟାରେଜ ହେଇନଥିଲା। ତାପରେ ଯେତେବେଳେ ସିଏ କଣ୍ଟାକ୍ଟ ନମ୍ବର କଲେକ୍ଟ କରିକି ଆମକୁ କଣ୍ଟାକ୍ଟ କଲେ, ଆଗ୍ରହ ପ୍ରକାଶ ହେଲା ଯେ ଆମେ ଯଦି ସବୁ ସାଙ୍ଗମାନେ ଯେତିକି ଥିଲୁ, ଆମେ 2003 ମସିହାର ପିଲାମାନେ ଯଦି ଏକତ୍ରିତ ହବୁ, ଆମକୁ ବହୁତ ଖୁସି ଲାଗିବ। ତାପରେ ଆମେ ଆଉ ଗୋଟେ ଚିନ୍ତା କଲୁ ଯେ ସମସ୍ତେ ସମସ୍ତଙ୍କ ଫ୍ୟାମିଲିକି ଧରିକି ଆସିବେ। ଆସିଲେ ତାଙ୍କ ଫ୍ୟାମିଲି ସହିତ ଆମେ ଜଡ଼ିତ ହେଲେ ଆମକୁ ଟିକେ ଆଗ୍ରହ ଅଧିକ ଆସିବ, ଯାହାକି ଦ୍ୱାରା ଆମକୁ ଆଗକୁ ବହୁତ ଖୁସି ମିଳିବ। ସେଥିପାଇଁ ଆମେ ସମସ୍ତେ କଣ୍ଟାକ୍ଟ କରି ସମସ୍ତଙ୍କ ନମ୍ବରକୁ, ଯାହା ହଉ ମୋର ସାଙ୍ଗ, ସବୁ ସାଙ୍ଗମାନେ ବହୁତ ଦୂରରୁ ମଧ୍ୟ ଆସିଛନ୍ତି। ସମସ୍ତେ ଜବ୍ କରିଛନ୍ତି। ତାପରେ ବି ମଧ୍ୟ ସମୟ ଟିକେ ବାହାର କରିକି ସମସ୍ତେ ଆସିକି ଏକତ୍ରିତ ହୋଇଛୁ। ସେଥିପାଇଁ ଆମେ ତ ବହୁତ ଖୁସି, ସେ ଖୁସିର ଇମାଜିନ୍ କରିପାରୁନୁ, ଯାହାକି ଦ୍ୱାରା ଆମକୁ ଏତେ ଖୁସି ମିଳୁଛି। ତାଙ୍କ ପିଲାମାନେ, ତାଙ୍କ ଫ୍ୟାମିଲି, ଯୋଉ ସମସ୍ତେ ଆମେ ଏକତ୍ରିତ ହୋଇଛେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ
ଆହୁରି କେତେ ସାଙ୍ଗ ବି ଆସିପାରିବେ।
ଆଉ ଆସିପାରୁନାହାନ୍ତି, ଯେହେତୁ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, କିଏ ବି ପ୍ରାଇଭେଟ ଜବ୍ କରୁଛନ୍ତି, କିଛି
କଣ କହିବେ ଯୋଉମାନେ ଅନୁପସ୍ଥିତ ଅଛନ୍ତି, ସେ ବନ୍ଧୁବାନ୍ଧବଙ୍କୁ କଣ କହିବେ?
ସେମାନଙ୍କୁ ଆଉ ଥରେ ଆମେ କରିବା ପାଇଁ, ସେମାନେ ନେକ୍ସଟ ଟାଇମ୍ ବ୍ୟାଚ୍ ଫିଷ୍ଟ କରିବା ପାଇଁ ଚାହିଁବେ, ଯୋଗଦାନ କରିବେ ସେମାନେ, ଇଣ୍ଟରେଷ୍ଟ ଅଛି। କୌଣସି ମାନେ ବହୁତ କିଛି ଯେଉଁ ଅସୁବିଧା ହେଇଛି କି ସେଇ ଅସୁବିଧାରେ ସେ ଆସିପାରିବେନି। ତାପରେ ଆମେ ଆଉ କଣ କରାଯିବ? ସେଥିପାଇଁ କି ସେ ଆଉ ଥରେ କରିଲେ ସେମାନେ ସବୁ ଆସିବେ, ଯୋଗ ଦେବେ ସମସ୍ତେ। ଏଇ ହଉଛି କଥା। ସେମାନେ ଭିଡିଓ କରିକି ଆମ ସହିତ କଥା ହେଇଗଲେଣି, ଟିକେ ଖୁସି ଲାଗିଲାଣି। ଏଇ ହଉଛି କଥା ଆଉ।
ପ୍ରକାଶ ସ୍ୱାଇଁ, ଘର ସଫିପୁର। ଆଉ ଇଏ ଆମ ଦୁଲୁପୁରର ମାଇନର ସ୍କୁଲର ବ୍ୟାଚ୍ ଫିଷ୍ଟ ହେଉଛି ଆଜି। ସ୍କୁଲ ହେଉଛି ଦୁଲୁପୁର ଉପ୍ରା ବିଦ୍ୟାଳୟ ନା କଣ? ପ୍ରାଥମିକ ପ୍ରାଇମେରୀ ସ୍କୁଲ।
କେଉଁ ମସିହାର ବ୍ୟାଚ୍ ଏଟେ?
2003 ମସିହାର ବ୍ୟାଚ୍ ଫିଷ୍ଟ।
2003 ତ ଏବେ ଚାଲିଛି 2026। ଏତେ ଦୀର୍ଘ ଏତେ ବର୍ଷ ପରେ ଏ ବନ୍ଧୁ ମିଳନ କରିବାର ମାନେ ପ୍ରୟୋଜନଟା କଣ?
ଆମର ଏଇ ଯୋଉ ଲେଡିସ୍ ଅଛନ୍ତି, ଆମର ମିଲିନା ମ୍ୟାଡମ, ଆମର ରାଜଶ୍ରୀ ବେଉରା, ଆମର କାମିନୀ ମ୍ୟାଡମ, ଏସବୁ ଆଗ୍ରହ ବେଶୀ ପ୍ରକାଶ କଲେ ଆଉ ଆମକୁ କହିଲେ, କୋଅପରେଟିଭ ହେଇକିରି ସମସ୍ତେ ମିଶିକିରି ଗୋଟେ କଲୁ ଆଉ।
ଏ ବନ୍ଧୁ ମିଳନର ଶ୍ରେୟଟା କାହାକୁ ଦେବେ? କାହାର ବେଶୀ ଉତ୍ସାହ କିଏ ଅଧିକା ଅଛି?
ମଞ୍ଜୁଲତା ସାହୁ।
ତ କଣ କହିବେ ତାଙ୍କୁ, କଣ କହିବେ ଏ ଭୋଜି ପାଇଁ?
କହିବି ଆଉ ଧନ୍ୟବାଦ କହିବି, ଅଶେଷ ଅଶେଷ ଧନ୍ୟବାଦ। ଏତେ ଦିନ ପରେ ଯେତେବେଳେ ସବୁ ବନ୍ଧୁ ଦେଖାହେଲେ, ଆଉ ତାଙ୍କୁ ସେଥିପାଇଁ ଧନ୍ୟବାଦ, ମୋ ତରଫରୁ ଧନ୍ୟବାଦ, ଆମ ପିଲାମାନଙ୍କ ତରଫରୁ ବି ଧନ୍ୟବାଦ।
କେମିତି ଲାଗୁଛି ଆଜି ବନ୍ଧୁ ମିଳନରେ ଏକାଠି ସବୁ ସାଙ୍ଗ ଦୀର୍ଘ ବର୍ଷ ପରେ, 21-22 ବର୍ଷ ପରେ ଏକାଠି ହେଇଛନ୍ତି, କେମିତି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ। 22 ବର୍ଷ ପରେ ବହୁତ ମାନେ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି, କାହିଁକିନା
କଣ ବଦଳିଛି ଦୀର୍ଘ 22 ବର୍ଷ ପୂର୍ବେ ଆପଣ ଯେତେବେଳେ ଥିଲେ ଛାତ୍ର ଜୀବନ, ଏବେ ସଂସାର କଲେଣି, କଣ ବଦଳିଛି ଏ ଭିତରେ?
ଆମେ ସବୁ ବହୁତ କିଛି ଚେଞ୍ଜ ହେଇଯାଇଛି ସାର୍। କାହିଁକିନା ଆମର ଯେତେବେଳେ ସେତେବେଳେ ଆମେ ଥିଲୁ, ଛୋଟ ପିଲା ଥିଲୁ, ମାଇଣ୍ଡ ମ୍ୟାଚୁର୍ଡ ହେଇନଥିଲା, ଆମେ ପାଠ ପଢ଼ାରେ ଫୋକସ୍ କରୁଥିଲୁ। ବର୍ତ୍ତମାନ ଯେହେତୁ ଫ୍ୟାମିଲି ହେଇଗଲୁଣୁ, ସମସ୍ତଙ୍କ ପରିବାର, ସମସ୍ତଙ୍କ ଦାୟିତ୍ୱ, ସମସ୍ତେ ସବୁ ଫ୍ୟାମିଲି ଭିତରେ ରହିଲେଣି। ଆଉ ସେଥିପାଇଁ ଅବିକା ଫ୍ୟାମିଲି ମେମ୍ବର ଦେଖିକି ବହୁତ ଖୁସି ଲାଗୁଛି। ସମସ୍ତେ ଏଇ ଯୋଉ ବନ୍ଧୁ ମିଳନ କରିଲା।
ତା ଭିତରେ ଗୋଟେ ବନ୍ଧୁ ମିଳନ ଟିକେ କରିଛନ୍ତି, ଭଲ ଲାଗିଲା। ଧନ୍ୟବାଦ ଆଜ୍ଞା।
Thank you. Madam, ଟିକେ ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ କାମିନୀ ସାହୁ, ତିର୍ତ୍ତୋଲରୁ ଆସିଛି, ଶାଶୁଘର ତିର୍ତ୍ତୋଲ। ଆମେ ସବୁ ବନ୍ଧୁମାନେ ସାଙ୍ଗ ହେଇକି ମାନେ ଏକାଚିତ ହେଇଛୁ। ବହୁତ ଖୁସି ଲାଗୁଛି। ମାନେ ପିଲାଦିନର ସାଙ୍ଗସାଥି ଆମେ ମିଳିଛୁ। ମାନେ ସଂସାର ଜଞ୍ଜାଳ ଭିତରେ ଦୁଃଖ ମାନେ ଖୁସି ହେଉଛି, ପିଲାଦିନର କଥା ମନେ ପଡ଼ିଲେ ବହୁତ ଖୁସି ଲାଗେ। ସେଥିପାଇଁ ପିଲାଦିନର କଥାଟାକୁ ଯେତେବେଳେ ବହୁତ ସଂସାର ଭିତରେ ମାନେ ଜଞ୍ଜାଳ ବେଶୀ, ପିଲାଦିନ ସାଙ୍ଗ କଥା ମନେ ପଡ଼େ। ସେଥିପାଇଁ ମୁଁ ବହୁତ ସାଙ୍ଗମାନଙ୍କୁ ଖୋଜେ ସବୁବେଳେ, ହେଲେ କିଛି ମୁଁ କଣ୍ଟାକ୍ଟ କରିପାରେ ନା। ଯେତେବେଳେ ମୋ ପୁଅ ର ମାଟ୍ରିକ ସରିଲା, ସେଠୁ ମୋ ହାତକୁ ମୋବାଇଲ ଆସିଲା। ମୋବାଇଲ ଯୋଗୁଁ ମୁଁ ସବୁ ସାଙ୍ଗମାନଙ୍କୁ ଖୋଜିଲି। ମୋ ପୁଅ ମାଟ୍ରିକ ସକାଶେ ମୁଁ ଏତେ ମୋବାଇଲ ୟୁଜ୍ କରେ ନା। ସେଇଠୁ ମୋ ଆଇଡି ଚେଞ୍ଜ କରିବା ପରେ ମୁଁ ସବୁ ସାଙ୍ଗମାନଙ୍କ ନାଁ ମନେ ପକେଇ ବାହାର କଲି। ଯେଉଁଠୁ ଫାଷ୍ଟ ମୋର ରୁବି ରାଜଶ୍ରୀ ତାଙ୍କ ସହିତ କଥା ହେଲା। ତାଙ୍କ ସହିତ ମୁଁ ଆଗ ଏଇ କଥାଟା ହେଲେ ଆମେ ଗୋଟେ ବନ୍ଧୁ ମିଳନ କରିବା ନା। ସେଠୁ ଏମିତି କଣ୍ଟାକ୍ଟ ହଉ ହଉ ସମସ୍ତଙ୍କ ସାଙ୍ଗରେ ଏକାଠିତ ହେଇକି ସେଠୁ ଆଜି ହେଇଛି। ବହୁତ ଖୁସି ଲାଗୁଛି ସବୁ ପିଲାଦିନର ସାଙ୍ଗସାଥିକି ମିଳିକି। ମାନେ ଆଉ କିଛି କହି ହଉନି, ଏତେ ଖୁସି ଲାଗୁଛି ମାନେ କହିବା।
ସମସ୍ତଙ୍କୁ କଣ କହିବେ? ସବୁ ସାଙ୍ଗମାନଙ୍କୁ କଣ
ହଁ, ସବୁ ସାଙ୍ଗମାନଙ୍କ କଥା କହୁଛି। ସବୁ ସାଙ୍ଗମାନେ ଆଉ ଯୋଉମାନେ ଆସିନାହାନ୍ତି ବି ବହୁତ ଦୁଃଖ ଲାଗୁଛି ତାଙ୍କ କଥା ଭାବି। ଆଉ କିଛି ବି ଆମର ସାଙ୍ଗସାଥି ମାନେ ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ପାଇଁ ବି ବହୁତ ମନ ଦୁଃଖ। ସେଥିପାଇଁ ମାନେ ଯେତିକି ଖୁସି, ସବୁ ସାଙ୍ଗମାନେ ଆସିଛନ୍ତି ବି ତାଙ୍କୁ ଖୁସି, ଯୋଉମାନେ ଘରେ ରହିଛନ୍ତି ତାଙ୍କୁ ବି ଆମେ ଫୋନରେ କଥାବାର୍ତ୍ତା ହେଇକି ତାଙ୍କୁ ବି ଜଣେଇ, ସିଏ ବି ବହୁତ ମନ ଦୁଃଖ, ଆସିପାରିନଥିବେ ସଂସାର ଜଞ୍ଜାଳରେ। ହେଲେ ଏମିତି ଆଉ ଥରକୁ ବି ଆର ବର୍ଷକୁ ଆମେ ଚେଷ୍ଟା କରିବୁ, ଆଉ ଥରେ କରିବୁ। ସେତେବେଳକୁ ସବୁ ସାଙ୍ଗସାଥି ଆସିବୁ।
Thank you.
ଧନ୍ୟବାଦ।
କଟକ ନିଶ୍ଚନ୍ତକୁଲରୁ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଏ7।